ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ପ୍ରାୟ ମର୍ଣ୍ଣିଂ ମାନେ ହେଇଗଲା 8ଟା 15 20। ତ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି, ଯାଉଛି ଜଳଖିଆ ପତ୍ର କରିବି। ଜଳଖିଆ ତ ବନେଇ ସାରିଛି, ଏବେ କରିବି। ମୋର ଦୁଇଟା ଗରମ ଗରମ ଉଠେଇବି, ତାପରେ ଖାଇବି। ଚାଲନ୍ତୁ, ଆଜି ଚକୁଳି କରିଛି ଆଉ କ'ଣ କରିଛି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ବାହାରେ ପ୍ରବଳ ଖରା, ଗରମ ତ କୁହନ୍ତୁନି, ପୁରା ଗୁଳୁଗୁଳି ଗରମ, ବହୁତ ଗରମ ହେଉଛି। ଇମାଜିନ୍ ବାହାର ପୁରା ପ୍ରବଳ ଗରମ। ସେଇ ଗରମରେ ବି ରୋଷେଇ କରିକି ଖାଇବା ପାଇଁ ପଡ଼ିବ, ଭୋକରେ ତ ରହିହେବନି। ତ ଚାଲନ୍ତୁ, ମୁଁ ଜଳଖିଆ ପତ୍ର କରିସାରିଲେ ପଖାଳ ଦୁଇଟା କରିବି। କରେଣ୍ଟ ପଳେଇଲା। ତ ଚାଲନ୍ତୁ, ଲାଇଟ୍ ସବୁ ଅଫ୍ କରିଦେଇକି ଯିବା ରୋଷେଇ ଘରକୁ। ଲାଇଟ୍, ଫ୍ୟାନ୍। ଗରମରେ କିଛି କରିବା ପାଇଁ ବି ଇଚ୍ଛା ହେଉନି। ତ ଚାଲନ୍ତୁ, ସମସ୍ତଙ୍କର ତ ହେଇଯାଇଛି ଚକୁଳି। ଆଉ ଆଜି ଫ୍ରେଣ୍ଡସ୍ କରିନାହିଁ ମଟର ତରକାରୀ, କାଲିର ଥିଲା ମଟର ତରକାରୀ, ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଥିଲା କାଲିର ମଟର ତରକାରୀ। ଆଉ ଏଠି ଚାଲନ୍ତୁ ଚକୁଳି ମୁଁ ବନେଇ ନେଇଛି। ଆଉ ମୁଁ ଦୁଇଟା ଗରମ ଗରମ ଉଠେଇବି, ଚାଲନ୍ତୁ ଖାଇବି। ଏଠି ପୋସ୍ତ ବତୁରେଇଛି, କୁନ୍ଦୁରିକୁ କାଟି ଦେଇଛି ମୁଁ। ସୁଜି ପଖାଳ କରିବି, କୁନ୍ଦୁରି ଆଳୁ ପୋସ୍ତ କରିବି, ଆଉ ଗୋଟେ କ'ଣ ଭଜା କରିବି ଦେଖିବା। ତ ଚାଲନ୍ତୁ, ମୁଁ ଏବେ ଆଗ ଚକୁଳି ଦୁଇଟା ଉଠେଇକି ଖାଇନେବି ଗରମ ଗରମ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇ ଆସିଲି ଚକୁଳି, ଚିନି ଆଉ ଏଇଠି ତରକାରୀ। ଚାଲନ୍ତୁ ଏବେ ଖାଇ ନେବା। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ତରକାରୀ ସହିତ, ଚିନି ସହିତ ଗରମ ଗରମ ଚକୁଳି। ଆଜି ହିଁ ବିରି ଚାଉଳକୁ ବାଟିକି ମୁଁ ଚକୁଳି କରିଛି ଆଜି। କାଲି ସନ୍ଧ୍ୟାବେଳେ ବତାରି ଦେଇଥିଲି। ବହୁତ ସଫ୍ଟ ହେଇଛି କିନ୍ତୁ। ଚାଲନ୍ତୁ ଜଳଖିଆ ଖାଇସାରିବା, ଚାଇ ପିଇବା, ରୋଷେଇବାସ କରିବା। 8:30 ହେଇଗଲାଣି। ଭାତ ପଖାଳିବି, ପଖାଳ ବସିବି, ସଜ ପଖାଳ। ଚାଲନ୍ତୁ, ମୁଁ ଖାଇସାରେ ପରେ ଆପଣଙ୍କ ସହିତ କଥା ଅଛି। ପଖାଳ ଆଇଟମ୍ କ'ଣ କରିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରେ ପୁରା ଝାଳରେ ବୁଡ଼ି ଯାଇଛି। ତ ରୋଷେଇ ଷ୍ଟାର୍ଟ କରୁଛି, ରୋଷେଇ କରୁଛି। ଆଉ ଶ୍ରୁତି ବି ଆସିଛି। ତ କ'ଣ ରୋଷେଇ କରୁଛି ସେଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖିପାରୁଥିବେ, ଝାଳ, ପୁରା ଝାଳ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୋଟଳ ଭଜା କରୁଛି, ଫାଳ ପୋଟଳ ଭଜା। ଏଇଠି ଦେଖିପାରୁଥିବେ, ପୋଟଳକୁ ଦେଇଦେଇଛି ଆଉ ତାକୁ ଟିକେ କଭର୍ କରିଦେବା, ସିଝିଯିବ। ତାପରେ ଏଇଠି କରିବି କୁନ୍ଦୁରି ଆଳୁ ପୋସ୍ତ। ପୋସ୍ତ ବତାରି ନେଇଛି, ଏଠି କୁନ୍ଦୁରି ଆଳୁ କାଟି ନେଇଛି, ପୋସ୍ତକୁ ବାଟିବି। ତାପରେ କୁନ୍ଦୁରି ଆଳୁ ପୋସ୍ତ ଆଉ ପୋଟଳ ଭଜା ଆଉ ପଖାଳ, ଆଉ କିଛି ନାହିଁ, ବାସ୍ ଆଜି ଏତିକି। ତ ଏଇଠି ଦେଖନ୍ତୁ ଶ୍ରୁତି ଆସିଯାଇଛି। ଆଉ ଶ୍ରୁତି ଥିଲା ହଷ୍ଟେଲରେ, ହଷ୍ଟେଲରୁ ଆସିଯାଇଛି। ଆସିକି ହେଇଗଲା 8-10 ଦିନ ନା 8 ଦିନ ହେଲା, ହେଇନି 8 ଦିନ, 5 ଦିନ ହେଲା ହଷ୍ଟେଲରୁ ଚାଲି ଆସିଛି। ବହୁତ ଗରମ, ଛୁଟି ବି ହେଇଗଲା ହଷ୍ଟେଲରେ, ତ ପଳେଇ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡ, ସେ ବୁଲିବା ପାଇଁ ଆସିଛି ଆମ ଘରକୁ ଏବେ। ଆଉ ମୁଁ ରୋଷେଇ କରୁଛି, ସେ ଟିକେ କଥା ହେଉଛି ଠିଆ ହେଇକି ଆଉ ଗପ କରୁଛି। ଆଉ ଏଇଠି ଚାଲନ୍ତୁ, ଚାଲିଛି, ଫଟାଫଟ ସାରିଦେବା। ଗରମ ତ ଗରମ, ପ୍ରବଳ ଗରମ। ତାପରେ ଗ୍ୟାସ୍ ପୋଛିବା, କ୍ଷୀର ବସେଇବା, ଦୁନିଆ ସାରା କାମ। ଚାଲନ୍ତୁ, ଗୋଟେ ପରେ ଗୋଟେ ଚାଲିଛି କାମ। ଏଠି ପୋଟଳ ଭଜା, ତାପରେ କୁନ୍ଦୁରି ଆଳୁ ପୋସ୍ତ, ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମର୍ଣ୍ଣିଂ ଦେଖିପାରୁଥିବେ, ମର୍ଣ୍ଣିଂ ମାନେ ଏବେ 7:30 ହେଇଛି। ତ ଦେଖିପାରୁଥିବେ, ମୁଁ ସବୁ ରେଡ଼ି କରିଛି ଏବେ ନାସ୍ତା ପାଇଁ କ'ଣ ତିଆରି କରିଛି। ଚାଲନ୍ତୁ, ଏଠି ଦେଖିପାରୁଥିବେ, ଆଳୁକୁ ସିଝେଇକି ମୁଁ କଷି ନେଇଛି ପୁରା ମସଲା, ଟିକେ ଅଳ୍ପ ମସଲା ଦେଇକି ତାକୁ କଷି ନେଇଛି। ଆଉ ଏଠି ଅଟା ଦଳିକି ପୁରା ଗୋଲ କରିକି ରଖିଛି, ସବୁ ରେଡ଼ି। ଏଠି ଘିଅ, ଅଟା ଗୁଣ୍ଡ ସବୁ। ତ ଚାଲନ୍ତୁ, ଏବେ ଗ୍ୟାସ୍କୁ ବି ଅନ୍ କରିଦେବା। ଏଇଟା ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି, ତ ସେଥିପାଇଁ କରିନାହିଁ। ଗ୍ୟାସ୍କୁ ଅନ୍ କରି ତାୱାକୁ ବସେଇଦେବା। ତ ଏବେ ମୁଁ ତିଆରି କରିବି ଆଳୁ ପରଟା। ତ ଚାଲନ୍ତୁ, ତା ପାଇଁ ତ ମୁଁ ସବୁ ରେଡ଼ି କରିଛି, ଆଉ ତାପରେ କେମିତି କରୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଗୋଲ କରିଦେଇଛି, ତାକୁ ମୁଁ କେମିତି କରୁଛି, ତାକୁ କରିକି ଭିତରେ ଆଳୁ ଦେଇକି ମୁଁ ଆଳୁ ପରଟା କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଳୁ ପରଟା ତିଆରି କରିବା। ଏଇଟା ଟିକେ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ, ମୋତେ ସୁବିଧା ହେବ କରିବା ପାଇଁ। ଧରି ହେବନି ତ, ଟିକେ ଗରମ ଲାଗୁଛି, ଟିକେ ଖାଲି ଥଣ୍ଡା ହେଇଯିବ। ତେବେ ଆଜି ହେବ ନାସ୍ତାରେ ଆଳୁ ପରଟା, ତା ସହିତ ଟିକେ ସସ୍, ଚଟଣି ହେଇଥିଲେ ହେଇଥାନ୍ତା, ତ ସସ୍ ମୁଁ ଦେଇକି ଦେଇଦେବି। ଆଉ ଏତେ ଟାଇମ୍ ନାହିଁ। ଆଜି ତ ସକାଳୁ ବର୍ଷା ହେଉଛି, କିନ୍ତୁ ଗରମ ପ୍ରବଳ ଲାଗୁଛି। ବର୍ଷା ହେଉଛି କିନ୍ତୁ ଗରମ ପ୍ରବଳ। ମୋତେ ଦେଖେଇବୁନି, ହାତ ରଖିକି ଦେଖିବୁ।
ଆଚ୍ଛା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ ପରଟା ରେଡ଼ି ହେଇଗଲା। ଚାଲନ୍ତୁ, ଗୋଟେ ପରେ ଗୋଟେ ଦେଇଦେବା, ସେଙ୍କିକି ଖାଇଦେବେ ଗରମା ଗରମ ଆଳୁ ପରଟା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚାଲିଛି ଗୋଟେ ସେକେଣ୍ଡ ପରଟା। ଫାର୍ଷ୍ଟ ପରଟା ହେଇଗଲା, ଏବେ ଚାଲିଛି ସେକେଣ୍ଡ ପରଟା। ତାପରେ ଏଇଠି ମୁଁ ବେଲିକି ରଖିଛି, ପୁଣି ଗୋଟେ ଦେଇଦେବା। ଏପଟେ ଗୋଲ ବନେଇକି ବି ରଖିଛି। ଚାଲନ୍ତୁ, ଗୋଟେ ପରେ ଗୋଟେ ବେଲି ନେବା, ସେଙ୍କି ନେବା, ଗରମା ଗରମ ଖାଇବା ପାଇଁ ବି ଦେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଳୁ ପରଟା ରେଡ଼ି ହେଇଗଲା, ଚାଲନ୍ତୁ ଖାଇ ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ପୁରା ଡନ୍। ତ ଏଇଠି ଦେଖିପାରୁଥିବେ, ହେଇଗଲା ମୋର ରୋଷେଇ। ତ ଗ୍ୟାସ୍ ପୋଛିକି ମୁଁ କ୍ଷୀର ବସେଇ ନେଇଛି। ଆଉ ଏପଟେ ଦେଖିପାରୁଥିବେ କ'ଣ କ'ଣ ରୋଷେଇ କରିଛି। ଏଠି ଅଣ୍ଡା ଆଳୁର ଝୋଳ କରିଛି। ଏଠି ଦେଖନ୍ତୁ, ଅଣ୍ଡା ଆଳୁ ଝୋଳ କରିଦେଇଛି। ଏଠି ଖଡ଼ା ଆଳୁ ବାଇଗଣ ତରକାରୀ, ଆଉ ଏଠି ଶାଗ ଭଜା। ଚାଲନ୍ତୁ, ରୋଷେଇ ପୁରା ଡନ୍। ଆଉ ବାସନ ବି ସବୁ କ୍ଲିନ୍ କରିନେଇଛି। ଆଉ ଦେଖନ୍ତୁ, ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ପୁରା ଡନ୍।
ତ ଏଠି ଗ୍ୟାସ୍କୁ କ୍ଲିନ୍ କରିନେଇଛି, କ୍ଷୀର ବି ବସେଇ ଦେଇଛି। ଆଉ ଏପଟେ ଚାଲନ୍ତୁ ଦେଖାଉଛି ମୁଁ ରୋଷେଇ କ'ଣ କ'ଣ କରିଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆଜି ଅଣ୍ଡା ଆଳୁ ଝୋଳ କରିଛି। ତ ଅଣ୍ଡାକୁ କିଛି ଭାଜି ନାହିଁ, ଆଉ ଏଠି ଗୋଟେ ଦୁଇଟା ଭାଜି ଦେଇଛି, ଆଉ ଭାଜିନି। ତ ଏଠି ଅଣ୍ଡା ଝୋଳ ରେଡ଼ି, ଆଉ ଏଠି ଶାଗ ଭଜା, ଆଉ ଏଠି ଖଡ଼ା ଆଳୁ ବାଇଗଣ ତରକାରୀ। ତ ପୁରା ରୋଷେଇ ଏବେ ଡନ୍। ଆଉ ଏଠି ଦେଖିପାରୁଥିବେ, ବାସନକୁ ବି ସବୁ କ୍ଲିନ୍ କରିନେଇଛି। ରୋଷେଇ ଘର କାମ ପୁରା ଡନ୍ ହେଇଯାଇଛି। ତ ଚାଲନ୍ତୁ, ରୋଷେଇ ଭିଡ଼ିଓ ଆପଣମାନଙ୍କୁ ମୁଁ କିଛି ବି ସେୟାର କରିନି, ଆଉ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବ୍ୟାଟେରୀ ଲୋ ହେଇଗଲା ଆଉ ଲାଇଟ୍ ବି ଅଫ୍ ହେଇଗଲା। ତ ଚାଲନ୍ତୁ, ମୁଁ ଚାର୍ଜ ବସେଇବି, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ବ୍ୟାଟେରୀ 15% ହେଲା ମାନେ ମୋ ଲାଇଟ୍ ଅଫ୍ ହେଇଯିବ। ତ ସେଥିପାଇଁ ଚାଲନ୍ତୁ, ମୁଁ ଚାର୍ଜରକୁ ବସେଇବି, ମୋବାଇଲ ଚାର୍ଜ ହେବ, ତାପରେ ମୁଁ ଆପଣମାନଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ପୁରା ଡନ୍। ତ ଏଠି ଗ୍ୟାସ୍କୁ କ୍ଲିନ୍ କରିନେଇଛି, କ୍ଷୀର ବି ବସେଇ ଦେଇଛି। ଆଉ ଏପଟେ ଚାଲନ୍ତୁ ଦେଖାଉଛି ମୁଁ ରୋଷେଇ କ'ଣ କ'ଣ କରିଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆଜି ଅଣ୍ଡା ଆଳୁ ଝୋଳ କରିଛି। ତ ଅଣ୍ଡାକୁ କିଛି ଭାଜି ନାହିଁ, ଆଉ ଏଠି ଗୋଟେ ଦୁଇଟା ଭାଜି ଦେଇଛି, ଆଉ ଭାଜିନି। ତ ଏଠି ଅଣ୍ଡା ଝୋଳ ରେଡ଼ି, ଆଉ ଏଠି ଶାଗ ଭଜା, ଆଉ ଏଠି ଖଡ଼ା ଆଳୁ ବାଇଗଣ ତରକାରୀ। ତ ପୁରା ରୋଷେଇ ଏବେ ଡନ୍। ଆଉ ଏଇଠି ଦେଖିପାରୁଥିବେ, ବାସନକୁ ବି ସବୁ କ୍ଲିନ୍ କରିନେଇଛି। ରୋଷେଇ ଘର କାମ ପୁରା ଡନ୍ ହେଇଯାଇଛି। ତ ଚାଲନ୍ତୁ, ରୋଷେଇ ଭିଡ଼ିଓ ଆପଣମାନଙ୍କୁ ମୁଁ କିଛି ବି ସେୟାର କରିନି, ଆଉ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବ୍ୟାଟେରୀ ଲୋ ହେଇଗଲା ଆଉ ଲାଇଟ୍ ବି ଅଫ୍ ହେଇଗଲା। ତ ଚାଲନ୍ତୁ, ମୁଁ ଚାର୍ଜ ବସେଇବି, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ବ୍ୟାଟେରୀ 15% ହେଲା ମାନେ ମୋ ଲାଇଟ୍ ଅଫ୍ ହେଇଯିବ। ତ ସେଥିପାଇଁ ଚାଲନ୍ତୁ, ମୁଁ ଚାର୍ଜରକୁ ବସେଇବି, ମୋବାଇଲ ଚାର୍ଜ ହେବ, ତାପରେ ମୁଁ ଆପଣମାନଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବି। Hello friends, good afternoon. Good afternoon ମାନେ ଏବେ ହେଇଗଲାଣି 1:30 ହେଇଗଲାଣି। ତ ଖିଆପିଆ ହେଇନାହିଁ, ଖାଇବା। ତ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଚାଲି ଆସିଲି ଫ୍ରଣ୍ଟ ଟୁ ଫ୍ରଣ୍ଟ। ଆଉ କଥା ହେଇନି ସକାଳୁ, ଆଉ କାମ ବ୍ୟସ୍ତରେ ଜମା କଥା ହେଇପାରିନି। ତ ଦେଖିପାରୁଥିବେ, ଆଜି ଟିକେ ଚୁଟିଟା ଧୋଇ ଦେଇଛି। ଆଉ ଆଜି ଜମା ଗରମ ନାହିଁ, ଗରମ ନାହିଁ ମାନେ ଖରା ନାହିଁ ଆଜି। ଆଜି ସକାଳୁ ଟିକେ ବର୍ଷା ହେଉଥିଲା, ଏବେ ପୁରା ମେଘ ମେଘ ପାଗ କରିଛି। ତ ମୁଁ ଭାବିଲି ଆଜି ଭଲ ପାଗ କରିଛି, ଟିକେ ମୁଣ୍ଡଟା ଧୋଇଦେବା। ଆଉ ଗରମରେ ନହେଲେ ତ ଚୁଟି ବି ଛାଡ଼ି ହେଉନଥିଲା, ଏତେ ଗରମ, ପ୍ରବଳ ଗରମ। ତ ସେଥିପାଇଁ ଆଜି ଚୁଟି ଟିକେ, ମୁଣ୍ଡ ଟିକେ ଧୋଇ ଦେଇଛି। ଆଉ ସବୁ ଲୁଗାପଟା ବି ସଫା କରିଦେଲି, ବେଡ଼ସିଟ୍ ଫେଡ଼ସିଟ୍ ଥିଲା ତ ସେଗୁଡ଼ା ବି ସଫା କରିଦେଇଛି। ତ ଏମିତି ସାରା ବହୁତ ସାରା କାମ ରହିଯାଉଛି। ରୋଷେଇବାସ ତ ସବୁ ସରିଯାଇଛି। ସେ ରୋଷେଇ ଆଉ ରୋଷେଇ ଭିଡ଼ିଓ କିଛି ବନେଇ ନାହିଁ, ତ ଆପଣମାନଙ୍କ ସହିତ ସେୟାର କରିଛି କ'ଣ କ'ଣ ରୋଷେଇ କରିଛି। ତ ଏଇଭଳିଆ କଥା। ତ ଆଉ ଏବେ ତ ଭୋକ ଲାଗିଲାଣି, ତ ଖାଇବା ପିଇବା ହେବ। ଚୁଟିଟା ଶୁଖିଯାଇଛି, ଆଉ ଏଇ ପଛ ପାଖଟା ଟିକେ ଓଦା ଅଛି, ପଛ ପାଖଟା ଟିକେ ଓଦା ଅଛି, ତ ସେଥିପାଇଁ ଛାଡ଼ି ଦେଇଛି। ଖାଇବା ପାଇଁ ଗଲାବେଳକୁ ବାନ୍ଧିଦେବା, ତାପରେ ଖାଇବା ପିଇବା ହେବ। ଚୁଟି ପଡ଼ିଲେ ତ ଖାଇବେନି ଆମ ସାର୍। ତ ପୁଅ ଖାଇସାରିଲାଣି, ଆଉ ଆମେ ଖାଇବୁ, ସାର୍, ମୁଁ ଆଉ ମା ଖାଇବୁ ଏବେ। ତ ଏବେ ଯାଇକି ପଢ଼ାପଢ଼ି କରିବି, ତ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ତ ଆଜି ତ କରିଛି ଅଣ୍ଡା ଝୋଳ କରିଛି, ଖଡ଼ା ଆଳୁ ବାଇଗଣ ତରକାରୀ କରିଛି, ଶାଗ ଭାଜିଛି, ଆଉ ଆମ୍ବ କାଟିବା, ତାପରେ ଖାଇବା ଭାତ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସୁଛି, ଆପଣମାନେ ସବୁ ଦେଖିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରିବେ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ କଥା ହେବା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ପାର୍ସଲ୍ ଚାଲି ଆସିଲା। ତ ପାର୍ସଲ୍ ଆସିଲା, ପାର୍ସଲ୍ ଆଣିବା ପାଇଁ ଗଲି। ସେପଟେ ଗୋଟେ ରିଟର୍ଣ୍ଣ ଥିଲା, ରିଟର୍ଣ୍ଣ କଲି। ତାପରେ ଆସିକି ମୁଁ ଭାବିଲି ଆପଣମାନଙ୍କ ସହିତ ଏବେ କଥା ହେଇଯିବି। ତ କ'ଣ ପାର୍ସଲ୍ ଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ବଥା ହେଇଗଲା ଡାହାଣ ହାତଟା ମୋବାଇଲ ଧରିକିନା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ିଓ କରିବା ପାଇଁ ବି କେତେ କଷ୍ଟ କରିବା ପାଇଁ ପଡ଼େ। ତ ଗୋଟେ ଭିଡ଼ିଓ କରିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ। ହାତରେ ଧରିକି ମୋବାଇଲ, ପୁଣି ଏତେ ଟାଇମ୍ ଧରି ରଖିବା ପାଇଁ ବି ପଡ଼େ, ତ ହାତ ପୁରା ବଥା ହେଇଯାଏ। ତ ଫ୍ରେଣ୍ଡସ୍, କ'ଣ ଆସିଛି ମୋ ପାର୍ସଲ୍? ତ ମୁଁ ମେସୋରୁ ଅର୍ଡ଼ର କରିଛି। କ'ଣ ଅର୍ଡ଼ର କରିଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, କ'ଣ ପାର୍ସଲ୍ ଆସିଛି। ତ ମୁଁ ତ ଖୋଲିକି ଦେଖି ସାରିଛି, ତ ସେଇଟା ଆପଣମାନଙ୍କ ସହିତ ଦେଖାଇ ଦେଉଛି। ଦେଖିବାକୁ ଶାଢ଼ୀ ବକ୍ସ, ଦେଖନ୍ତୁ ଶାଢ଼ୀ ବକ୍ସ। ତ ଏଗୁଡ଼ା ଅଛି, ଏକ, ଦୁଇ, ତିନି, ଦେଖିପାରୁଥିବେ ତିନିଟା ଅଛି। ତିନିଟାକୁ ମୋତେ ପଡ଼ିଲା 135 ଟଙ୍କା, 135 ଟଙ୍କା, 130 ଟଙ୍କା, ସେମିତି କେତେବେଳେ କେମିତି ଅଫର୍ ଦେଉଛି ସେଇଭଳିଆ, ଯେ ଟାଇମ୍ରେ ଯେମିତି ସେଇ ଟାଇପ୍ର। ଆଜି ତ ଦେଖିଲି 125 ଟଙ୍କା ହେଇଯାଇଛି। ତ ମୁଁ ଅର୍ଡ଼ର କରିସାରିବା ପରେ ଏଗୁଡ଼ା 125 ଟଙ୍କା ହେଇଛି। ତ ତିନିଟା ଅଛି, ତିନିଟା ଅଛି, ଭଲ ଅଛି। ଆଉ ଚେନ୍ ତ ମୁଁ ଖୋଲିକି ଦେଖିନାହିଁ, ପ୍ରାୟ ଠିକ୍ଠାକ୍ ଅଛି ବୋଧେ। ଆଉ ବହୁତ ବଢ଼ିଆ ଆସିଛି, ଦେଖିପାରୁଥିବେ କଭର୍ ଗୁଡ଼ା। ତ ଏଇ କଭର୍ ଗୁଡ଼ା କ'ଣ ହୁଏ କି, ଆଲମାରିରେ ଧରନ୍ତୁ ସାୟା ବ୍ଲାଉଜ୍ ଗୋଟେରେ ପୂରେଇକି ରଖିଦେଲେ ଗୋଟେ ଜାଗାରେ ସେଟ୍ ହେଇକି ରହିବ, ଆଉ ଗୋଟେ ଜାଗାରେ ଶାଢ଼ୀ ରଖିଦେଲେ ଗୋଟେ ସେଟ୍ ହେଇକିନା ରହିଲା, ଆଉ ଗୋଟେ ଜାଗାରେ ଡ୍ରେସ୍ ରଖିଦେଲେ ସେଗୁଡ଼ା ସେଟ୍ ହେଇକି ରହିବ। ତ ସେଥିପାଇଁ ଏଗୁଡ଼ା ସୁବିଧା ହୁଏ, ଯେତେବେଳେ ଯେଉଁଟା ଦରକାର ବା ଗୋଟେ ଜାଗାରେ ବ୍ଲାଉଜ୍ ରଖିଦେଲେ, ଗୋଟେ ଜାଗାରେ ସାୟା ରଖିଦେଲେ, ଗୋଟେ ଜାଗାରେ ଶାଢ଼ୀ ରଖିଦେଲେ, ଆଉ ଯୁଆଡ଼େ ଯିବା ପାଇଁ ହେଲେ ପୁରା ତାମାନେ ଏଠି ସେଠି ଖୋଜିବା ପାଇଁ ପଡ଼େନି। ନହେଲେ ଯେଉଁ ବହୁତ ବିରକ୍ତ ଲାଗେ, ଖୋଜିବା ପାଇଁ ହେଲେ ବହୁତ ବିରକ୍ତ ଲାଗେ। ତ ସେଥିପାଇଁ ଏଗୁଡ଼ା ମୋର ତ ଅଛି, ଆଗରୁ ତିନିଟା ଅର୍ଡ଼ର କରିଥିଲି ଆଗରୁ, ବହୁତ ବର୍ଷ ହେଇଗଲା, 2-3 ବର୍ଷ ହେଇଗଲା, ସେଗୁଡ଼ା ଅଛି। ମୁଁ ଗୋଟେରେ ଡ୍ରେସ୍ ରଖେ, ଗୋଟେରେ ଶାଢ଼ୀ, ଆଉ ଗୋଟେରେ ସାୟା ବ୍ଲାଉଜ୍ ଏମିତି ଥାଏ। ତ ଏବେ ଆଉ ତିନିଟା ଅର୍ଡ଼ର କରିଛି। ଦେଖନ୍ତୁ, 135 ଟଙ୍କା, 130 ଟଙ୍କା, 135, ଏମିତି ଯେମିତି ଆପଣମାନେ ତାଠୁ ବି ଅଧିକା ରେଟ୍ର ବି ଅଛି। ତ ଏଇଭଳିଆ। ତ ମୋତେ ତ ବହୁତ ଭଲ ଲାଗୁଛି। ବହୁତ ଗୁଡ଼ା 6-7ଟା ଶାଢ଼ୀ ଅଣ୍ଟିଯାଏ, ଆଉ ବ୍ଲାଉଜ୍ ତ ମେଞ୍ଚେ, ବ୍ଲାଉଜ୍ ସାୟା ମେଞ୍ଚେ ଅଣ୍ଟିଯାଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତିନିଟା ଆସିଛି, ବହୁତ ଭଲ ଆସିଛି। ତ ଏଗୁଡ଼ା ଥିଲା ମୋର ମିଶୋରୁ ପାର୍ସଲ ଥିଲା, ପାର୍ସଲରେ ଶାଢ଼ୀ ବକ୍ସ। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଏବେ ଖାଇବା ପିଇବା ହେବ। କାଲିର କିଛି ଭିଡ଼ିଓ ମିକ୍ସ କରିକି ଆଜି ମୁଁ ଭିଡ଼ିଓକୁ ପୋଷ୍ଟ କରିବି। ଆଉ ତ କାଲି ଅଳ୍ପ ଭିଡ଼ିଓ ବନେଇଥିଲି, ତ ଆଜି ମିକ୍ସ କରିଦେବି, ପରେ ଭିଡ଼ିଓଟି ଅପଲୋଡ଼ କରିବି। ତ ଚାଲନ୍ତୁ, ଆଜିକା ପାଇଁ ବାଏ ବାଏ। ଏବେ ଖାଇବା ପିଇବା ହେବ, ଚାଲନ୍ତୁ ଖାଇ ନେବା ଆଗ, ପେଟ ଶାନ୍ତି, ତାପରେ ମନ ଶାନ୍ତି, ତାପରେ ଟିକେ ରେଷ୍ଟ ନେବା। ତ ଚାଲନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ନେଇ ଆସିଲି, ଏବେ ଖାଇବା ଷ୍ଟାର୍ଟ କରିବା, ଚାଲନ୍ତୁ।